ଏମିତି କହିବା ଉଚିତ ନୁହଁ। କାହିଁକି ନା ଆଲ୍ଲୁ ଅର୍ଜୁନଜୀ ସେଇ ବ୍ୟକ୍ତି ବିଶେଷ ଯିଏ ଇଣ୍ଡିଆନ୍ ପାନୋରମା, ୱାର୍ଲଡ଼ ପାନୋରମାରେ ପୁଷ୍ପା 2ରେ ଆକ୍ଟିଂ କଲା ପରେ ପୁଷ୍ପା 2 ସିନେମା ୱାର୍ଲଡ଼ ୱାଇଜ୍ ପଇସା ଦେଲା ରିଟର୍ଣ୍ଣ। କାହିଁକି ନା ଏତେ ମାନ୍ଦାବସ୍ଥା ଇଣ୍ଡିଆରେ ଥିଲା, ଯେଉଁଟାକି ଏଇଟା ଗୋଟେ ରିଜନାଲ୍ ଫିଲ୍ମ ହେଇକି ଆଜି ଆମକୁ ଗୋଟେ ଏତିକି ସାହସ ଦେଲା ଯେ ଆମେ ଯଦି ବି ଓଡ଼ିଆ ଫିଲ୍ମ ଭଲ କରିବୁ, ଡବିଂ କରିକି ୱାର୍ଲଡ଼ ୱାଇଜ୍ ପାନୋରମାରେ ରିଲିଜ୍ ହେଇପାରିବ। ତ ଏତିକି କହିବି, ଆଲ୍ଲୁ ଅର୍ଜୁନଙ୍କ ପ୍ରତି ଏଇଟା ବହୁତ ଅନ୍ୟାୟ ହେଇଛି, ଘୋର ଅନ୍ୟାୟ ହେଇଛି। ଏବଂ ଆଲ୍ଲୁ ଅର୍ଜୁନ କେମିତିକା ମଣିଷ ସେ କଥା ଭାରତ ଜାଣିଛି, ଅଳ୍ପ ବହୁତ ଜାଣିଛି। ଶାହରୁଖ ଖାନ ପରେ ଯଦି କିଏ ଜଣେ ନିଜ ଫ୍ୟାମିଲିକି ଭଲ ପାଉଥିବ, ସିଏ ହେଲେ ଜଣେ ଆଲ୍ଲୁ ଅର୍ଜୁନ। ଆଲ୍ଲୁ ଅର୍ଜୁନ ଗୋଟିଏ ଲୋକ ଯିଏକି ସୁଟିଂ ନଥିଲେ ସବୁବେଳେ ତାଙ୍କ ଫ୍ୟାମିଲି ସହିତ ଥାଆନ୍ତି। ଆଉ ମୁଁ ତାଙ୍କୁ ଗୋଟେ ଥର ଦେଖିବାକୁ ସୁଯୋଗ ମିଳିଛି, ମୁଁ ରୋଲ୍ କଲା ଟାଇମ୍ରେ ଆର୍ଏଫ୍ସିରେ। ମୁଁ ଭାଗ୍ୟବାନ, ଗଣେଶ ଆଚାର୍ଯ୍ୟ କରୁଥିଲେ ଗୀତ ଆପଣଙ୍କର ପୁଷ୍ପା 2ର। ତେଣୁକରି ମୁଁ କହିବି, ଇଏ ହେଉଛି ରାଜନୀତିର ଫାନ୍ଦ, ନ ପାରିପାରିବ ତା ଗନ୍ଧ। ତେଣୁକରି ଯାହା ଘରେ 10 ଜଣ ହେଉଛନ୍ତି ଫିଲ୍ମ ଷ୍ଟାର, 5-6 ଜଣ ଡେପୁଟି ଚିଫ୍ ମିନିଷ୍ଟର ପଲିଟିକାଲ ଲୋକ, ତ ସେ ଲୋକକୁ ଭିତରେ ପୂରେଇ ଦେଉଛନ୍ତି ଗୋଟେ ରାତି ପାଇଁ, ଏଇଟା ଗୋଟେ ବଡ଼ କଥା। ରେବନ ରେଡ୍ଡି ନା, ଇଏ ପଲିଟିକାଲ କଥା। ତେଲେଙ୍ଗାନାରେ ରେବନ ରେଡ୍ଡି କଂଗ୍ରେସ ସରକାର ଅଛନ୍ତି, ତ ସିଏ ଗୋଟେ ମୁଖ୍ୟମନ୍ତ୍ରୀ ହେଇକି ଏଇ ଯେଉଁ ବକ୍ତବ୍ୟ ଦେଲେ କ'ଣ ଯେ ପାକିସ୍ତାନ କ'ଣ ଯାଇଥିଲା ଯୁଦ୍ଧ କରିବାକୁ, ସେମିତି କହିବା ଉଚିତ ନୁହଁ। ସେ ଯେଉଁ ପଦବୀ, ମୁଖ୍ୟମନ୍ତ୍ରୀ ପଦଟା ଅର୍ଡ଼ିନାରୀ ନୁହଁ ଆଜ୍ଞା। ଗୋଟେ ମିନିଷ୍ଟର କହିଦେବ, ଗୋଟେ ଏମ୍ଏଲ୍ଏ କହିଦେବ, ଗୋଟେ ସରପଞ୍ଚ କହିଦେବ, ଗୋଟେ ଏମ୍ପି ଏମ୍ଏଲ୍ଏ ଏ କଥା କହିପାରିବ ନାହିଁ। ଗୋଟେ କଳାକାରକୁ ଯେଉଁ ନିଚା ତମେ ଦେଖାଉଛ, ତା ଦ୍ୱାରା ତମର କେତେ ମାଇନସ୍ ହେବ ଭାବ। କାହିଁକି ନା ଯେତେବେଳେ ବିଶ୍ୱ ଆଲ୍ଲୁ ଅର୍ଜୁନକୁ ଭଲ ପାଉଛନ୍ତି ବିଶ୍ୱ, ସେ ଟାଇମ୍ରେ ଆପଣ ଯେତେବେଳେ ଆଲ୍ଲୁ ଅର୍ଜୁନ ବିରୁଦ୍ଧରେ ଏମିତିଆ କଥା କହିବେ।